ହ୍ୟାଲୋ ଆସ୍ପିରାଣ୍ଟସ୍, ଆଜିର ଏଇ ଭିଡ଼ିଓରେ ମୁଁ ଯେତେବେଳେ ପ୍ରିପାରେସନ୍ କରୁଥିଲି, କେଉଁ କେଉଁ ବୁକ୍ ଫଲୋ କରୁଥିଲି ଆଉ ସେ କେଉଁ ବୁକ୍ରେ ତୁମମାନଙ୍କୁ ସବୁ ଡାଟା ମିଳିଯିବ, ସେ ବିଷୟରେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମତଃ ମୁଁ କହିବି, ଗୋଟେ ସିଙ୍ଗିଲ୍ ବୁକ୍ ନାହିଁ ଯେଉଁ ବୁକ୍ରେ କି ସବୁ ଡାଟା ମିଳିଯିବ। ତ ବହୁତ ସାରା ଜିନିଷ ଗୋଟେ ବୁକ୍ରେ ମିଳେନି। ଯେମିତି ମୁଁ କହିବି, ସମସ୍ତେ ପ୍ରାୟ ଦେଖିଥିବ, କୁହନ୍ତି NCERT biology. ମୁଁ ବି କହୁଛି NCERT biology, class 11, class 12ର ବାୟୋଲୋଜିରେ ସେଟା ବେସିକ୍। NCERT ବାୟୋଲୋଜିଟା ବେସିକ୍, କିନ୍ତୁ ବହୁତ ଜିନିଷ NCERT ବାୟୋଲୋଜିରେ ନାହିଁ। NCERT ବାୟୋଲୋଜିରେ ଯେଉଁଟା ଯଦି ପୁରୁଣା ଏଡ଼ିସନ୍ ଦେଖିବ, ସେଥିରେ ଯାହା ଥିଲା ଏବେ ନୂଆ ଏଡ଼ିସନ୍ରେ ବହୁତ କମିଯାଇଛି। ତ ବୁକ୍ ଲିଷ୍ଟରେ ଆଜି ତୁମମାନଙ୍କୁ କହିବି ଯେ କେଉଁ କେଉଁ ବୁକ୍, ଆକ୍ଚୁଆଲି ସେଇ ବୁକ୍ରେ କ'ଣ କ'ଣ ଅଛି ସେଇ ବିଷୟରେ, ଆଉ କେଉଁ ବୁକ୍ ତମେ ଚାହିଁଲେ, ବୁକ୍ଟା କେବଳ ରେଫରେନ୍ସ ପାଇଁ। ତମକୁ ଫାଷ୍ଟ ନୋଟ୍ ବନେଇବ। ନୋଟ୍ କେମିତି ବନେଇବ? ବୁକ୍ ତା ସହିତ ଗୁଗୁଲରେ ସର୍ଚ୍ଚ କରିବ, ଅଥେଣ୍ଟିକ୍ ଡାଟାରୁ ଦେଖି ନୋଟ୍ ବନେଇଲେ ତାହେଲେ ଯାଇକି ତମେ ଠିକ୍ ଭାବରେ ଆନ୍ସର କରିପାରିବ। ଆମର NCERT biology ରହୁଛି। ବାୟୋଲୋଜିର ଫାଷ୍ଟ 11 କ୍ଲାସ୍ର ବୁକ୍ ଅଛି, ତା ସହିତ 12 କ୍ଲାସ୍ର ବୁକ୍ ଅଛି। ଦୁଇଟା ପାର୍ଟ ଅଛି, 11, 12th biology ବହି ବେସିକ୍। ଆଉ ଏଇଠି କହିବି, ସବୁ ବିଷୟ ବି ପଢ଼ିବା ଦରକାର ନାହିଁ। NCERT ବାୟୋଲୋଜିର ସବୁ ବିଷୟ ଦରକାର ନାହିଁ। ଯେଉଁ ବିଷୟ ଗୁଡ଼ା ସିଲାବସରେ ମେନସନ୍ ଅଛି, ସେଇ ବିଷୟକୁ ହିଁ ଭଲ ଭାବରେ ପଢ଼ିବାର ଅଛି ବା ସେଇଥିରୁ ନୋଟ୍ ବନେଇବାର ଅଛି। ଦେନ୍ ସେକେଣ୍ଡ ଯଦି କହିବି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁଟା ବ୍ୟୁରୋ ପବ୍ଲିକେସନର ଯେଉଁ ବୁକ୍ ଅଛି, ଏଇଟା ହେଉଛି ସେ ବୁକ୍ର। ଗୋଟେ ହେଉଛି 11 କ୍ଲାସ୍ ପାଇଁ ବୁକ୍ ଅଛି, ଏଇଟା ହେଉଛି 11 କ୍ଲାସ୍ ବୁକ୍ର ଫଟୋ। ଆଉ ଗୋଟେ ଅଛି 12 କ୍ଲାସ୍ ପାଇଁ, ଏଇଟା ହେଉଛି 12 କ୍ଲାସ୍ ବୁକ୍ର ଫଟୋ। ତ ଏଇ ଦୁଇଟା ବୁକ୍, 11th ଆଉ 12 କ୍ଲାସ୍, ଏଇଟା ଲେନ୍ଦି ଦେଇଛି, କିନ୍ତୁ ବହୁତ ସାରା ଡାଟା ଦେଇଛି ଯେଉଁଟାକି NCERTରେ ଦେଇନାହିଁ। ଏଇଟାର ବି ମୁଁ କହିବି ପୁରୁଣା ଏଡ଼ିସନ୍, ଯଦି ପୁରୁଣା ଏଡ଼ିସନ୍ ମିଳିଯାଉଛି ଭଲ, କାହିଁକିନା ସେଥିରେ ବହୁତ ସାରା ଡାଟା ଏକ୍ସପ୍ଲେନ୍ କରିଦେଇଛି ଯେଉଁଟାକି NCERTରେ ବି ନାହିଁ। ତେଣୁ ଏଇଟା ଗୋଟେ ତୁମମାନଙ୍କ ପାଇଁ ଲାଭ ଦେବ। ଏଇ ବୁକ୍ ଯଦି ତୁମମାନଙ୍କ ପାଖରେ ନାହିଁ, ଏଇଟା ବି ରଖିଥାଅ, କାହିଁକିନା ଇନ୍ କେସ୍ ଯେକୌଣସି ବି ଟିଚିଂ ଏକ୍ଜାମ୍ ଆସୁଛି, CBZ aspirant, STT ପିଲାମାନଙ୍କ ପାଇଁ ଏଇଟା ନିହାତି ଭାବରେ ହେଲ୍ପଫୁଲ୍ ଦେବ, ବ୍ୟୁରୋର ଏଇ ଦୁଇଟା ବୁକ୍ କ୍ଲାସ୍ 11 ପାଇଁ ଆଉ 12 କ୍ଲାସ୍ ପାଇଁ। ଆଉ କ'ଣ ମୁଁ କରୁଥିଲି? ମୁଁ ଗୋଟେ ଏକ୍ସଟ୍ରା ଜୁଲୋଜିର ଗୋଟେ ବୁକ୍ ମୁଁ ପାଇଥିଲି। ଏଇଟା ଭିକେ ପବ୍ଲିକେସନର। ଏଇଟା ଦେଖିପାରୁଥିବେ, ଏଇଟା ଜୁଲୋଜି କ୍ଲାସ୍ 12 ପରେ ଲେଖା ହେଇଛି। ଏଇଟା CHSEର ଯେଉଁ ସିଲାବସ୍ ସେଇ ଉପରେ। ଏଥିରୁ ବି ମୋତେ ସେକ୍ସ ଡିଟର୍ମିନେସନ କିଛି ପାର୍ଟ ମୋତେ ମିଳିଯାଇଥିଲା ଏଇ ବୁକ୍ରୁ। ଆଉ ଗୋଟେ ବହି ଥିଲା, ଏଇଟା ଦେଖିଥିବେ, ଏଇ ବହିଟା ପ୍ରାୟ ସବୁ CBZ ବାଲା ଜାଣିଥିବେ। ଏଇ ଯୋଉ ବୁକ୍ଟା ଅଛି, କନସେପ୍ଟ ଅଫ୍ ବାୟୋଲୋଜି, ଯୋଉଟା କୋଟପାଲ ତ୍ୟାଗୀଙ୍କର ବୁକ୍, ଯୋଉଟା ବେନ୍ଦ୍ରେ ପାଣ୍ଡେ ହେଉଛନ୍ତି ଆମର ବଟନୀ ପାଇଁ ଆଉ କୋଟପାଲ ତ୍ୟାଗୀ ଜୁଲୋଜି ପାଇଁ। ଏଇ ବୁକ୍ରେ ବି ବହୁତ ସାରା ଜିନିଷ ପାଇଯିବ। ତେଣୁ ଏଇଠି ମୁଁ କହିବିନି ଯେ ତମେ ଗୋଟେ ବୁକ୍ରେ ସବୁ ପାଇଯିବ, ବଟ୍ ତମକୁ କ'ଣ କରିବାର ଅଛି, ନିଜେ ସବୁ ମଲ୍ଟିପୁଲ ସୋର୍ସରୁ ଖୋଜିବାର ଅଛି। ମୁଁ ଯେତେବେଳେ ବି କରୁଥିଲି, ମୁଁ ସେୟା କରୁଥିଲି। ଆଉ ସବୁକୁ ଲେନ୍ଦି ଭଳିଆ ଲେଖିଦେବନି। ଲେନ୍ଦି ଭଳିଆ ଲେଖିଲେ ସେଟା ହାର୍ଡୱାର୍କ କୁହାଯିବନି, ସେଟା ତମକୁ ବହୁତ ଟାଇମ୍ ସାରିଦେବ। ତେଣୁ ସ୍ମାର୍ଟ ୱାର୍କ କର। ଆଉ ଗୋଟେ ଜିନିଷ, NCERT finger tips ଯେଉଁ କହନ୍ତି, ମୁଁ ବି କହିଛି NCERT finger tips, but NCERT finger tips ଏତେ ବି ମ୍ୟାଣ୍ଡେଟୋରି ନୁହଁ, କାହିଁକିନା ସେଥିରୁ ସବୁ କୋଶ୍ଚିନ୍ ଆସେନା। ମାନେ NCERT ଯାହା, NCERT finger ଟିପ୍ସରେ ସେଇଆ, ଖାଲି MCQ practice ପାଇଁ। କିନ୍ତୁ ଆଉ ଯେଉଁ ବୁକ୍ ରହିଲା, ମୁଁ ଯେମିତି କହିବି, ଗୋଟେ ବିଷୟ ଅଛି ବଟନୀର ଲାଷ୍ଟ ବିଷୟ, plant disease and major control, ସେଇ ବିଷୟ ଗୁଡ଼ା ତମେ ପାଇବନି। ସେ ବିଷୟ ପାଇଁ ପ୍ଲାଣ୍ଟ ପାଥୋଲୋଜି ବୁକ୍, ଏସ୍ ଚାନ୍ଦର ଗୋଟେ ବୁକ୍, ମୁଁ ଗୋଟେ ବୁକ୍ରୁ ସେ ଡାଟା ପାଇଥିଲି। ସେ ବୁକ୍ର ମୁଁ ଦେଇଦେବି ଟେଲିଗ୍ରାମରେ ସେ ବୁକ୍ର ଫଟୋ। ତ ସେଥିରେ କିଛି ଡାଟା ଥିଲା। ତେଣୁ ଗୋଟିଏ ପର୍ଟିକୁଲାର ବୁକ୍ରୁ ସବୁ ଡାଟା ମିଳିବନି। ହଁ, ଏଇ ଯେଉଁ ବୁକ୍ ଗୁଡ଼ା ମୁଁ ଏଥିରେ କହିଲି, ଏଥିରେ କିଛି କିଛି ପାଇଯିବ। ଆଉ ନୋଟ୍ ବନେଇବା ପାଇଁ ହେଲେ ଫାଷ୍ଟ ସିଲାବସ୍ ଦେଖ। ସିଲାବସ୍ରେ କମ୍ପ୍ଲିଟ୍ କରିବା ପାଇଁ ହେଲେ ଦେଖିବ, ଚାପ୍ଟର ଦେଖିବ, ସେଇ କେଉଁ ଚାପ୍ଟରରେ ଅଛି, ଆଗେ ତାକୁ କମ୍ପ୍ଲିଟ୍ କରିଦିଅ, ତାପରେ ତମେ ଏକ୍ସଟ୍ରା ରେଫରେନ୍ସକୁ ଯିବ। ଆଉ ସବୁ ବୁକ୍ ଆଣି ରଖିବ, କିଛି ପଢ଼ୁନଥିବ, କିଛି ଲାଭ ନାହିଁ। ବହୁତ ସାରା କହନ୍ତି ଏଇ ବୁକ୍ ପଢ଼, ସେଇ ବୁକ୍ ପଢ଼, ଏଇଥିରେ ମିଳିବ, ସେଇଥିରେ ମିଳିବ। ନା, ଏଇଟା ରିଏଲ୍ କଥା, ମୁଁ ଅନେଷ୍ଟ କଥା କହୁଛି, ସବୁ ବୁକ୍ ପଢ଼ିବା ବି ଦରକାର ନାହିଁ। ସିଲାବସରେ ଯେତିକି ଅଛି ସେତିକି ପଢ଼, PYQ ଭଲରେ ପ୍ରାକ୍ଟିସ୍ କର, ନିହାତି ଭାବେ ତମେ କ୍ୱାଲିଫାଏ କରିପାରିବ। ସିଲାବସ୍ ୱାଇଜ୍ ନୋଟ୍ ପ୍ରିପେୟାର କର। ବୁକ୍ ଆଣିଲେ କିଛି ଲାଭ ନାହିଁ, ସବୁ ବୁକ୍ ପଢ଼ିଲେ ବି କିଛି ଲାଭ ନାହିଁ। ତ ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, like, comment, share and subscribe କରିବାକୁ ଭୁଲିବେ ନାହିଁ।